ଆଉ ମୁଁ ଶୋଇନି। ଆଉ ଭାବିଲି କେତେ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିନି, ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନିଏ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଫୁଲ୍ ବିନ୍ଦାସ ଅଛି ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଠି ଖୁସି ଆଉ କାହ୍ନା ଏଠି ଦେଖନ୍ତୁ ଶୋଇଛନ୍ତି ଦୁଇ ଜଣ ଯାକ। ଆଉ ସେଥିପାଇଁ ମୋତେ ଟାଇମ୍ ମିଳିଗଲା ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ, ନହେଲେ ଜମାରୁ ବି ଟାଇମ୍ ମିଳୁନି, କାହିଁକିନା କାହ୍ନାର ସ୍କୁଲଟା ଛୁଟି ହେଇଯାଇଛି। ଆଉ ଯେହେତୁ ଦୁଇ ଜଣ ସାଙ୍ଗ ମାନେ ଘରେ ରହୁଛନ୍ତି ସାଙ୍ଗରେ, ଆଉ ବହୁତ ବଦମାସ କରୁଛନ୍ତି, ଆଉ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରୁନି। ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା କରିନିଏ। ଆଉ ଯେହେତୁ ଦୁଇ ଜଣ ଶୋଇଛନ୍ତି, ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ସାଙ୍ଗମାନେ, ଦେଖନ୍ତୁ, ମୁଁ କିଚେନ୍ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ଆମର କେତେ ସାରା ଆମ୍ବ ପାଚିଛି। ଦେଖିବା, କାଢ଼ିବା ଟିକେ, ଦେଖିବା। କଞ୍ଚା ଆମ୍ବ ସବୁ ପାଚିଛି, କିଛି କଞ୍ଚା ଆମ୍ବ ବି ଅଛି ଆଉ କିଛି ପାଚିଲା ଆମ୍ବ ବି ଅଛି। ସବୁ ପାଚିଲା ଆମ୍ବ ନାହିଁ, ଯେଉଁଗୁଡ଼ାକ ପାଚିଛି ମୁଁ ସେଗୁଡ଼ାକ ବାହାର କରିନେବି, ଅଲଗା କରିନେବି। ଯେଉଁଗୁଡ଼ା କଞ୍ଚା ଅଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ। ଏଟାକୁ ମୁଁ ଅଲଗା କରିନେବି, ପାଚିଲା କଞ୍ଚା ଅଲଗା କରିବି, ଯେହେତୁ ଗୋଟେ ସାଙ୍ଗରେ ରହିଲେ ନଷ୍ଟ ହେଇଯିବ ଆମ୍ବ ଗୁଡ଼ାକ। ଗୋଟେ ଜାଗା ଦରକାର, ଜାଗା ନେଇ ଆସିଛି ଗୋଟେ। ଜାଗା ହେଲେ ହେଇଯିବ। ଦେଖନ୍ତୁ, ପାଚିଲା ଆମ୍ବ ଗୁଡ଼ା ସବୁ। ଦେଖନ୍ତୁ, କେତେ ସୁନ୍ଦର ପାଚି ସବୁ। ସବୁ ଗୁଡ଼ାକ କିନ୍ତୁ ପାଚି ଯାଇଛି, ଏଇଟା ପାଚିନି। ଦେଖନ୍ତୁ, ଏଇଟା ଖଣ୍ଡିଆ କରିଦେଇଛି, ଚଢ଼େଇ ଖାଇଛି। ଏ ତ ପାଚିଛି। ଦେଖନ୍ତୁ ସବୁ ଆମ୍ବ ଗୁଡ଼ାକ। ଏ ଗରମ ଏତେ ଜୋର ପଡ଼ିଲାଣି ଯେ କଞ୍ଚା ଆମ୍ବ ଗୁଡ଼ାକ, ମାନେ ଟାକରା ହେଇନି ଆମ୍ବରେ, ସେଠି ସେଗୁଡ଼ା ବି ପାଚି ଯାଉଛି। ଏତେ ଜୋର ଗରମ ହେଉଛି। ଆଉ ଆପଣମାନଙ୍କ ସିଆଡ଼େ କେମିତି କ'ଣ ଗରମ ହେଉଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତ ଏତେ ଗରମ ହେଉଛି, ଜମାରୁ ବି ରହି ହେଉନି। ବର୍ଷା ହେଉଥିଲା ଟିକେ, ଏବେ ପଚି ଏଇଟା ବାହାର କରିନେଉଛି ବାହାରକୁ। ସବୁ ଗୁଡ଼ା ପାଚି, ଦେଖନ୍ତୁ କେତେ ସାରା ପାଚିଲା ଆମ୍ବ ପଚିଲାଣି, ସବୁ ପାଚି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏତେ ସାରା ପାଚିଲା ଆମ୍ବ। ସାଙ୍ଗମାନେ, ମୁଁ ତିନିଟା ଆମ୍ବ ନେଇ ନେଇଛି, ଧୋଇକି ଭଲ ଭାବରେ ପରିଷ୍କାର କରିନେଇଛି। ଏଟାକୁ ମୁଁ କାଟିବି, ମୋତେ ଟେଷ୍ଟ କ'ଣ ମୁଁ ନିଶ୍ଚୟ କହିବି। ଆଉ ଆଗେ ମୁଁ ବାସନ ଗୁଡ଼ାକ ସାଇଜ୍ କରିନିଏ। ବାସନ ଗୁଡ଼ା ସାଇଜ୍ କରିନେଲି। ଏଇଟା ଆମ୍ବଟା କାଟିବି। ଚାଲନ୍ତୁ, ଏଇ ଆମ୍ବ ଗୁଡ଼ା ମୁଁ ଫ୍ରିଜ୍ରେ ରଖିନେଉଛି, କାହିଁକିନା ମୁଁ ଭାବିଲି କଞ୍ଚା ଆମ୍ବ କିଛି ଥିବ। ଦେଖିଲା ବେଳକୁ ଜମାରୁ ବି କଞ୍ଚା ଆମ୍ବ ନାହିଁ, ସବୁ ଗୁଡ଼ା ପାଚି ଯାଇଛି। ଆଉ ସେଥିପାଇଁ ମୁଁ ଆଉ ଅଲଗା କରିବିନି, ଆଉ ଏବେ ମୁଁ ଫ୍ରିଜ୍ରେ ରଖିନେବି।
ସାଙ୍ଗମାନେ, ମୁଁ ଆମ୍ବଟା କାଟୁଛି। ଟାକରା ହେଇଯାଇଛି। ସାଙ୍ଗମାନେ, ମୁଁ ଏବେ ଆମ୍ବଟା ଟେଷ୍ଟ କରିବି, କେମିତି ମାନେ ଖଟା କି ମିଠା କ'ଣ, ମୁଁ ଟେଷ୍ଟ କରିବି। ପୁରାପୁରି ମିଠା। ଖୁସି ମାମା ଉଠିଲେଣି କି ନାହିଁ ଟିକେ ଦେଖିବି। ଶୋଇଛନ୍ତି, ଦୁଇ ଜଣ ଶୋଇଛନ୍ତି। ମୋର ଟିକେ କପଡ଼ା ଗୁଡ଼ାକ କାଚିକି ବାହାରେ ଶୁଖେଇଥିଲି। ବର୍ଷା ଆସିଲା ଯେମିତି ମୁଁ ନେଇ ଆସିଥିଲି, ଆଉ ସେଗୁଡ଼ାକ ସବୁ ସଜଡ଼ା ହେଇନି। ଭାବୁଛି ସବୁ ସଜାଡ଼ିକି ରଖିନେବି। ଆଉ ସନ୍ଧ୍ୟାରେ ତ ସନ୍ଧ୍ୟାବେଳେ ଯାହା କାମ କରିବା କଥା ଆପଣମାନେ ଜାଣିଛନ୍ତି, ସନ୍ଧ୍ୟା ଦିଆହେବ, ଚା ବନାହେବ, ଏସବୁ କାମ ଅଛି। ଆଉ ଯେହେତୁ ପିଲାମାନେ ଶୋଇଛନ୍ତି, ମୋର ବି ଯେତିକି ଯାହା କାମ ଅଛି ଅଳ୍ପ ବହୁତ କରିନେବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପୁରା ଅଳ୍ପ ଛୋଟ ଭିଡ଼ିଓଟେ ବନେଇଛି, କାହିଁକିନା ଆଜି ସେମିତି କିଛି ନାହିଁ ଭିଡ଼ିଓ ବନେଇବାର। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, bye bye, good night. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ବାଏ।